ରେକର୍ଡ ଭାଙ୍ଗିଲା ଇଲିଶ ମାଛ। ରାଜଧାନୀରେ ସବୁବେଳେ ଆକାଶଛୁଆଁ ଦର ଥିବା ଇଲିଶ ମାଛ ଏବେ ବଜାରରେ ଯୋଡ଼ା ଗଣ୍ଡାରେ ବିକ୍ରି ହେଉଛି। ରାଜଧାନୀର 4 ନମ୍ବର ଓ ଅନ୍ୟ ହାଟରେ ଇଲିଶ କିଣିବା ପାଇଁ ଗ୍ରାହକଙ୍କର ମଧ୍ୟ ଭିଡ଼। ଗତ 20 ବର୍ଷ ଭିତରେ ଇଲିଶ ଏତେ ଶସ୍ତା କେବେ ଦେଖିବାକୁ ମିଳିନଥିଲା। ବଙ୍ଗୋପସାଗରରୁ ଟନ୍ ଟନ୍ ମାଛ ଆମଦାନୀ ହେଉଥିବା ଯୋଗୁଁ ଦର ସମ୍ପୂର୍ଣ୍ଣ ଖସି ଆସିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ରାଜଧାନୀ ଭୁବନେଶ୍ୱର ହାଟରେ ଏବେ ଭିଡ଼ ଭିଡ଼ ମାଛ ପାଇଁ। ଖାସ୍ ଇଲିଶି ମାଛ ପାଇଁ ଗ୍ରାହକଙ୍କ ଡିମାଣ୍ଡ ବଢ଼ିଯାଇଛି। କାରଣ ସବୁବେଳେ ଆକାଶଛୁଆଁ ରେଟ୍ରେ ରହୁଥିବା ଏହି ମାଛ ଏବେ ଢେର ଶସ୍ତାରେ ବିକ୍ରି ହେଉଛି। ତେଣୁ ଇଲିଶି କିଣିବା ଲାଗି ଗ୍ରାହକମାନଙ୍କର ଏମିତି ଲମ୍ବା ଲାଇନ୍ ଲାଗିଯାଇଛି। କିଲୋ ନୁହେଁ, ଗୋଟା ଗୋଟା ବିକ୍ରି ଚାଲିଛି, ଯୋଡ଼ାକୁ 300 ଟଙ୍କା। ଆଉ ମାଛ ବ୍ୟବସାୟୀ କହୁଛନ୍ତି 20 ବର୍ଷ ଭିତରେ ଏମିତି ଇଲିଶି ଶସ୍ତା ନଥିଲା। ଭୁବନେଶ୍ୱର 4 ନମ୍ବର ହାଟରେ ଗ୍ରାହକଙ୍କର ବେଶ ଭିଡ଼ ଲାଗିଛି। ଏବେ କଙ୍କଡ଼ା, ଚିଙ୍ଗୁଡ଼ି, ରୋହି କି ଭାକୁର ଦାମ ପଚାରୁନାହାନ୍ତି ଲୋକେ। 4 ନମ୍ବର ହାଟରେ ଦିନକୁ ରିଟେଲର ଓ ଗୋଦାମ ମିଶି ବିକୁଛନ୍ତି 40 କ୍ୱିଣ୍ଟାଲ ମାଛ, ଯାହାକି ଏକ ରେକର୍ଡ।
20 ବର୍ଷ ପୂର୍ବରୁ ଏମିତି କେବେ ସମୟ ଆସିନାହିଁ, ଯେଉଁଟାକି ହଜାର ହଜାର କିଲୋ ବର୍ତ୍ତମାନ 200 250 ଟଙ୍କା ପେଣ୍ଠରେ ମିଳୁଛି। ଇଲିଶ ହେଉଛି 300ଠୁ 500 ଭିତରେ, 200 କିଣା ହେଉଛି ପେଣ୍ଠରୁ, ଏଠି 250, 260, 280 ବିକ୍ରି ହେଉଛି। 27, 28, 29ରେ 30 କୁଇଣ୍ଟାଲ ଲେଖା ଦିନକୁ ଗୋଦାମରେ ସେଲ୍ ହେଇଛି। ସେଥିରୁ 10 କୁଇଣ୍ଟାଲ ମାଲ ଆମର 4 ନମ୍ବର ମାର୍କେଟରେ।
ଇଲିଶି ବଜାରକୁ ଆସିବା ଦ୍ୱାରା ସବୁ ବେପାର ବର୍ତ୍ତମାନ ମାନ୍ଦା। ଯେଉଁଠି କଙ୍କଡ଼ା ଆମର 30-40 କିଲୋ ବିକ୍ରି ହେବା କଥା, ଆଜି ମଙ୍ଗଳବାରରେ 3-4 କିଲୋ ଟୋଟାଲ ବିକ୍ରି ହେଇଛି। ଟୋଟାଲ ଆମେ ହାତ ବାନ୍ଧିକିରି ବସିଛୁ। କେବଳ ଇଲିଶି ବଜାରରେ ପୁରା ଶସ୍ତା ହେଇଯାଇଛି। ଲୋକମାନଙ୍କର ଚାହିଦା ବର୍ତ୍ତମାନ ଇଲିଶି ଉପରେ ଟୋଟାଲ, ଆଉ କୌଣସି ଆଇଟମ ଉପରେ ଲୋକଙ୍କର ଚାହିଦା ନାହିଁ।
ବଡ଼ ମାଛ 2000 ଟଙ୍କା ବଦଳରେ ମିଳୁଛି 1100ରୁ 1200 ଟଙ୍କା ଭିତରେ। ଆଉ ଛୋଟ ମାଛ ଦୁଇଟିର ଦାମ 250ରୁ 300 ଟଙ୍କା ଭିତରେ। ତେବେ ରାଜଧାନୀ ଅପେକ୍ଷା ଧାମରା, ଅସ୍ତରଙ୍ଗ ଓ ପାରାଦୀପ ପେଣ୍ଠରେ ମଧ୍ୟ ଇଲିଶି ଦର ଆହୁରି କମ୍ ରହିଛି।
ଇଲିଶି ଏବେ ଏଥିପାଇଁ ପସନ୍ଦ ସମସ୍ତେ କରୁଛନ୍ତି। ଇଲିଶି ତ ଉଭାନ ହେଇଯାଇଥିଲା ଓଡ଼ିଶା ମାର୍କେଟରୁ ନା, ସବୁ ବାହାରକୁ ପଳାଉଥିଲା। ଏଇଟା କୋଉ କାରଣରୁ ଏଠି ଆସିଛି, ବହୁତ ଆସିଛି, ତେଣୁ ଶସ୍ତା ହେଇଛି। ଆଉ କ'ଣ, ଏଇ ଯୋଉ ଏଇଟା 300 ଟଙ୍କା ଏବେ ହେଇଛି, ଏଇଟା ଡବଲ ଥିଲା, ଡବଲରୁ ଆହୁରି ଅଧିକା ଥିଲା ରେଟ୍, ଏବେ କମିଛି। ସେଇଥିପାଇଁ ନ୍ୟାଚୁରାଲି ସମସ୍ତେ ନେବେ। ଆଉ
ମୁଁ ଖାଇବା ପାଇଁ ବହୁତ ପସନ୍ଦ କରେ। ବେଳେବେଳେ 1500 2000 ଟଙ୍କା କେଜି କିଣିବା ପାଇଁ ଟିକେ ଅସୁବିଧା ହୁଏ। ଇଲିଶି ଶସ୍ତା ହେଇଛି ତ 300 ଟଙ୍କା କେଜି ନେଇକି ଯାଉଛି। ଆଜି ପରିବାର ସମସ୍ତେ ମିଶି ମାସି ଖାଇବା ଟିକେ ଖୁସିରେ।
ଏ ସମୁଦ୍ର ଇଲିଶି ଏତେ ଶସ୍ତା ହୋଇଯାଇଛି ଯେ ଅନ୍ୟ ମାଛକୁ କେହି ଆଡ଼ ଆଖିରେ ବି ଚାହୁଁନାହାନ୍ତି। ତେବେ ଆପଣ ବି ଏ ସି ଫୁଡର ସ୍ୱାଦ ଚାଖିପାରିବେ, କିନ୍ତୁ ଜଲ୍ଦି, ନଚେତ ଦର ପୁଣି ଆକାଶ ଛୁଆଁ ହୋଇଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।
ସମସ୍ତ।